ଏ ଗୁଆ ଘିଅ, ଗୁଆ ଘିଅ, ଆରେ ତମେ ଏମିତି କାନ୍ଦୁଛ କାହିଁକି? ଆରେ ତମେ ଏମିତି କାନ୍ଦୁଛ କାହିଁକି? ହଁ, ଇଏ କି କଥା? ଶଳା ଖରା ଦିନ ନଦୀରେ ପାଣି ନାହିଁ, ତମ ସଂସାର ଭାସିଲା କେମିତି? ହଁ, ଶଳା ଟଙ୍କା ଯୋଗାଡ଼ ହେଇଛି, ଅପରେସନ ହେଇଥାନ୍ତା, ଆଉ ଅସୁବିଧା କଣ ହେଲା?
ଆଜି ସକାଳେ ମୋ ସ୍ୱାମୀ ମତେ ଛାଡ଼ିକି ଚାଲିଗଲେ।
ଏ ଭାଇ, ଏ ଭାଇ, ଏ ଶଳା ସେ ଗେରେ ଗେରେ ଟିକେ ବନ୍ଦ କର। ତା ସଂସାର ଭାସି ଉଚ୍ଛନ୍ନ ହେଇଗଲାଣି, ଆଉ ତମେ ଏଠି ଗେରେ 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 ଚଲେଇଛ। ହାଁ, ହ୍ୟାଲୋ ଭାଇ, ଟ୍ରାଜେଡି ସିନ୍ ଚାଲିଛି, ଟିକେ ଭାବ ଦିଅ। ଏଥର କୁହ କଣ ହେଲା?
ମୋ ସ୍ୱାମୀ ନା ଆଜି ସକାଳେ ମରିଗଲେ।
ହୋ ସିନ୍ଥିର ସିନ୍ଦୁର ତୋର ହେଲା ଆଜି ଅଙ୍ଗାର, ହୋ ଯିବାକୁ ହବ ତତେ ପିପି ଜହର, ହୋ ବାହୁନି ବାହୁନି କାନ୍ଦେ, ବାହୁନି ବାହୁନି କାନ୍ଦେ ତୋ କୋଳେ ମମତା ଲୋ, କାନ୍ଦେ ନା ଲୋ। ଫୁଲ ଝଡ଼ିଗଲେ ବୋଲି ମନ ଦୁଃଖ କରୁଛୁ, ସକାଳ ପାଇଲେ ନୂଆ ଗୋଡ଼ର ନୂଆ ଫୁଲ ଫୁଟିବନି। ଆରେ ସ୍ୱାମୀଟା ଚାଲିଗଲେ ବୋଲି କାହିଁ ମନ ଦୁଃଖ କରୁଛୁ? ଶଳା ବଳଦ ଗଲା ଏ ଷଣ୍ଢ ପୋଡ଼ା ଅଛି।
ମୋର ସବୁବେଳେ ଗୋଟେ ଥଟ୍ଟା, ଦେଖିଲା ବେଳକୁ ମୋ ଛାତି ଫାଟି ଯାଉଛି।
ଇଏ ଗୁଆ ଘିଅ, ଗୁଆ ଘିଅ, ସବୁ ପାଟ ଫଟା ହେଲେ ସେ ମେନ ପାଟକୁ ଫଟା ନା। ଏଇଠି ଗୁଆ ଘିଅ ଆସୁନ, ଏଇ ଖୁସିରେ ଆମେ ଟିକେ ରୋମାନ୍ସ କରୁ। ଏଇଠି ଗୁଆ ଘିଅ, ବିଲେଇ ଲୁଚି ଲୁଚି କ୍ଷୀର ପିଉଛି, ଭାବୁଛୁ ମୁଁ କିଛି ଜାଣିପାରୁନି। ଶଳା ତମ ସ୍ୱାମୀ ଅପରେସନ ପାଇଁ ତମ ନଣନ୍ଦ ଦିଅର ଯୋଉ ଟଙ୍କାଟା ଦେଇଥିଲେ,
ହଁ, 5 ଲକ୍ଷ ଟଙ୍କା।
କଣ କଲ? ସବୁ ନେଇ ଆକାଉଣ୍ଟରେ ଡିପୋଜିଟ କରିଦେଇଛ। ଆଉ ଏଇ କଥା ଯଦି ତମ ନଣନ୍ଦ ଦିଅର ଜାଣିବେ, ତମ ଅବସ୍ଥାଟା କଣ ହବ ଜାଣିଛ?
କଣ ହବ?
ମାରିକି ତମ ଚହଳି ଖସେଇ ଦେବେ।
ଛତୁଟା ନା, ଆରେ ମୋ ପାଖରେ ଥିଲେ ସିନା, ସେ ମୋ ପାଖରୁ ଛଡେଇକି ନେବେ।
ଆଉ କିଛି ରଖିନ?
ଆଉ ନା।
ସବୁ ଭିତରେ।
ଭିତରେ।
ଆଉ ମାନିବାକୁ ପଡିବ।
ବେଇମାନ, ବିଶ୍ୱାସଘାତିନୀ! ଆରେ ମୋ ସ୍ତ୍ରୀ ନା ଆଉ କିଏ? ଏତେ ବଡ଼ ସ୍ୱାର୍ଥପର ତମେ!
ଏ ଗୁଆ ଘିଅ, ଗୁଆ ଘିଅ, ଏବେ ତମେ ପା କହୁଥିଲ ତମ ସ୍ୱାମୀଟା ମରିଯାଇଛି, ହେଲେ ଏଇ ଶଳା କଳା ଷଣ୍ଢ କିଏ?
ଇଏ ମୋ ସ୍ୱାମୀ ପରିକା ଦେଖାଯାଉଛି।
ଆରେ ତରିକା କଣ ବା? ଇଏ ପା ତମର ସେଇ କଣା ଷଣ୍ଢ।
ଇଏ ନା ଭୂତ।
ଭୂତ, ଭୂତ ବେ, ଏ ଭୂତ ବଞ୍ଚିଛି ମଣିଷଟାକୁ କହୁଛି ଭୂତ। ହଇଲୋ ରାଣ୍ଟ ଶଳା, ଏଟା ବଞ୍ଚିଛି, କଣ କହୁଛୁ ଭୂତ ବେ? ଶଳା ବଲ ବଲ କରି ଅନଉଛି। ଏଇଠି ଗୁଆ ଘିଅ, ତମେ ବୋଧେ ସ୍ୱପ୍ନ ଦେଖୁଥିଲ ଆଉ।
ହଁ, ତମେ ଠିକ କଥା କହିଦେଲ, ମୁଁ ସ୍ୱପ୍ନ ଦେଖୁଥିଲି। ହେ ଭଗବାନ, ସ୍ୱାମୀ ମରିବାଟା କେତେ ଭଲ ସ୍ୱପ୍ନ, ସେ ସ୍ୱପ୍ନଟାକୁ ତମେ ଭାଙ୍ଗିଦେଲ।
ଏବେ କେମିତି ତମ ଗୋଡ ହାତ ଭାଙ୍ଗୁଛି ସେଇଟା ଦେଖ, ସ୍ୱପ୍ନରେ ନୁହଁ ବାସ୍ତବରେ। ଏତେ ବଡ ମିଛ ତମେ!
କଣ କଲି?
କଣ କହୁଥିଲ? ମୋ ଅପରେସନ ପାଇଁ ଟଙ୍କା ଯୋଗାଡ଼ ହେଇପାରୁନି, ଡକ୍ଟର କହିଛନ୍ତି ମେଡିସିନ, ଚାଲ ଘରକୁ ଭଲ ହେଇଯିବ, ଏଇଆ କହୁଥିଲ ନା?
ହଁ, ସତ କଥା ତ କହିଛି।
ସତ କହୁଥିଲ। ମୋ ଭାଇ ତମକୁ 5 ଲକ୍ଷ ଟଙ୍କା ଦେଇଛି, ଏଇଟା କଣ ସତ ନୁହଁ? ସେ ଟଙ୍କା ନେଇ ତମେ ତମ ଆକାଉଣ୍ଟରେ ଭର୍ତ୍ତି କରିଛ, ଏଇଟା କଣ ସତ ନୁହଁ?
ନାମ ନିଅ ଗୁଆ ଘିଅ, ନାମ ନିଅ। ଘିଅଟା ଏବେ ତରଳି ମାନେ ତରଳିଲାଣି, ମାନେ ଖାଲି ବୋହିବ। ଏଇ ଶଳାଟା ସବୁ ଶୁଣିଦେ।
ମୋ ଭାଇ ସତ୍ୟ ଆସୁ,
ସ୍ୱପ୍ନରେ ମରିଥିଲା, ସତକୁ ସତ ମାରିଦବା।
ଅପେକ୍ଷା କର, କିଏ ମରିବ କିଏ ବଞ୍ଚିବ ଏଇଟା ସମୟ କହିବ।
ରହବେ ଶଳା ହାତ ରୋଗିଆ। ଏଇଠି ସୋନାଲି, ଏଇ ଶଳାଟା ବଞ୍ଚି ରହିଲେ ତମ ନଣନ୍ଦ ସବୁ ଟଙ୍କାର ହିସାବ ମାଗିବେ।
ହଁ,
ତା ପୂର୍ବରୁ ତମେ ଗୋଟେ କାମ କର, ସେ ଶଙ୍ଖା ସିନ୍ଦୁର ଶାଢିଆ ପାଉଛ ସବୁ ଖୋଲି ରାଣ୍ଟ ହେଇଯାଅ।
ହଁ, ତମେ ଠିକ କଥା କହିଛ। ତମେ ଆଗ ଏଇଟାର କାମ ସାର।
ହଁ,
ଏ ସୋନାଲି, ତମ ହାତ ଯୋଡୁଛି, ନେହୁରା ହଉଛି ସୋନାଲି, ତମ ସ୍ୱାମୀ ତମ ଆଗରେ ନେହୁରା ହଉଛି। ଏଇ ଶୈତାନ କଥାରେ ତମେ ଜମା ଯାଉନି। ଏ ଜମା ଭଲ ମଣିଷ ନୁହଁ। ଆଜି ତମର ବୟସ ଅଛି, ଯୌବନ ଅଛି ବୋଲିକି ତମକୁ ଗୋଡ଼ ଧରି ଥେଇ ଥେଇ ନାଚୁଛି। ଆଉ କାଲି ତମର ବୟସ ଗଡ଼ିଗଲେ ଆଉ ଯୌବନ ଚାଲିଗଲା ପରେ ତମକୁ ଡଷ୍ଟବିନ୍ ଫିଙ୍ଗି ଦବ।
ଆଉ ଶଳା ଗୁଆ ଘିଅ କିଏ ଫୋପାଡ଼େ ନା ମୁଁ ଫୋପାଡ଼ି? ଶଳା ଟୋପାଏ ଗୁଆ ଘିଅ ଗରମ କରି ଉଷୁମ ଭାତରେ ପକେଇଦେଲେ ଯୋଉ ଟେଷ୍ଟ। କଣ କହିଲୁ? ତା ବୟସ ଗଡ଼ିଗଲେ ମୁଁ ତାକୁ ଫିଙ୍ଗି ଦେବି? ଶଳା ତାର ଗଡ଼ିଲା ବେଳକୁ ମୋର ଆଉ ଥବ? ମୋର ବି ତ ଗଡ଼ି ଯାଇଥିବ ନା। ଯେତେ ଦିନ ଯାଏ ରହିବୁ ଏମିତି ଗଡ଼ା ଗଡ଼ି ଯୋଡ଼ା ଯୋଡ଼ି ଭିଡ଼ା ଭିଡ଼ି ହେଇ ରହିବୁ। ଆଉ କଣ କହୁଥିଲୁ ସମ୍ପର୍କ? ଦେଖିଲୁ ଆମ ସମ୍ପର୍କରେ କୋଉଠି ଫାଟ ଅଛି ଦେଖେ, ଶଳା ସ୍ପିରିଟ ବି ଗଳିବନି।
ଆରେ ସମ୍ପର୍କର ମାନେ ତୁ କଣ ଜାଣିଛୁ ବେ? ତୁ ହଉଛୁ ଗୋଟେ ଦାଦା ବର, ନା ଭାଇ ଅଛି ନା ଭଉଣୀ ଅଛି। ବନ୍ଧନର କଣ ମାନେ ଜାଣିଛୁ? ବାପା ମା ପରିଚୟ ନଥିବା ଗୋଟେ ଜାରଜ ତୁ।
ଶଳା ସବୁ କହ ହେଲେ ମୋ ଚରିତ୍ରରେ ଜମା ହାତ ଲଗାନା। ମୋ ଚରିତ୍ରଟା ବଦଳି ଗଲେ ମୋ ଡାଇଲଗ ବଦଳିବ, ଆଉ ଡାଇଲଗ ବଦଳିଲେ ଭିଜିଏମ ବଦଳିବ, ଆଉ ଭିଜିଏମ ଟା ବଦଳି ଗଲେ ମୋ ଆକ୍ଟିଂଟା ବଦଳିଯିବ, ଆଉ ଆକ୍ଟିଂଟା ବଦଳି ଗଲେ ତୋର ଶଳା ଉପରକୁ ବଦଳି ହବାଟା ଫାଇନାଲ।
ଆରେ ତମେ ଯୋଉ ଦୁଇ ଜଣ ଗର୍ବ କରୁଛ ତା ପରିଣାମ ଦିନେ ନା ଦିନେ ଭୋଗିବ। ମୁଁ ଏବେ ଥାନାକୁ ଯିବି, ତମେ ଦୁଇ ଜଣ କେମିତି ଜେଲ ଭିତରେ ରହିବ ତା ଫାଇନାଲଟା ମୁଁ କରିବି।
ଏଇ ଶଳା ହାର୍ଟ ରୋଗିଆ, ଏଇ ତୋ ସ୍ତ୍ରୀ ତୋ ଟଙ୍କା ନେଲା, ତୋ ଅପରେସନ କଲାନି, ଯାହା କହିବୁ ତାକୁ କହି, ତା ସହିତ ମତେ କଣ କହୁଛୁ? ମତେ ଶଳା ପୋଲିସର ଭୟ ଦେଖଉଛୁ?
ବଡ ଭାଇ, କଣ ହେଇଛି? ଏ ବାବୁ କିଏ? ଇଏ କେତେ ମାରଧର କରୁଛନ୍ତି? କିଏ ଇଏ?
ତୁ ଜାଣିଛୁ ସାରି, ତୁ ଦେଇଥିବା ଟଙ୍କାକୁ ନେଇ ତୋ ଭାଉଜ ତା ଆକାଉଣ୍ଟରେ ଭର୍ତ୍ତି କରିଦେଇଛି। ଧରା ପଡିଯିବ, ସେଥିପାଇଁ ମତେ ମାରିବାକୁ ପ୍ଲାନ୍ କରୁଛି।
ସେଇ ଭାଉଜ ଅଛି। ତମେ ଏତେ ବଡ ସ୍ୱାର୍ଥପର ମଣିଷ। ତମ ସ୍ୱାମୀ ତମ ପାଖରେ ବଡ ହେଲାଣି, କିନ୍ତୁ 5 ଲେଖା ଟଙ୍କା ତମ ପାଖରେ ଏତେ ବଡ ହେଇଗଲା।
ସ୍ୱାମୀ? ଆବେ କାହାକୁ ସ୍ୱାମୀ ବୋଲି କହୁଛୁ ବେ? ଏଇ ଶଳା ମାଇସିଆ ଚନ୍ଦ୍ରସେନାକୁ? ସବୁ ସ୍ତ୍ରୀ ମାନେ ଚାହାନ୍ତି ତା ସ୍ୱାମୀ ଗୋଟେ ପୁରୁଷ ସିଂହ ହେଇଥାଉ, ହେଲେ ଏଇ ଶଳାଟା ଗୋଟାଏ ପ୍ଲାଷ୍ଟିକ ସିଂହ। ଏଇଥିପାଇଁ ସୋନାଲି ଡିସିସନ ନେଇଛି, ଏମିତିଆ ସ୍ୱାମୀ ପାଖରେ ରହିବା ଅପେକ୍ଷା ରାଣ୍ଡ ହେଇଯିବା ଭଲ।
ଭାଉଜ, ତମେ?
ତମେ ଚୁପ୍ କର। କେବଳ ତମରି ପାଇଁ ଆଜି ମୋର ଏ ଅବସ୍ଥା। ତମ କଥା ପଛେ ବୁଝିବି, ଆଗ ମୁଁ ରାଣ୍ଡ ହେଇସାରେ।
ନାଇଁ ଭାଉଜ, ନାଇଁ, ତମେ ଏତେ ବଡ ଭୁଲ କାମ କରନି ଭାଉଜ, ଏତେ ବଡ ଭୁଲ କାମ କରନି ତମେ।
କିଛି କହନି ସାରି, ଆମେ ଚାଲ ଥାନାକୁ ଚାଲିଯିବା। ଏଇ ଦୁଇ ଜଣଙ୍କ ଗୁମର କଥା ଥାନା ବାବୁକୁ କହିଦବା।
ଚାଲ ଭାଇ। ଏ ଭାଉଜ, ତମେ ଏ କଣ କରୁଛ? ଆରେ କାହିଁକି ଜାଣିଛ? ତମ ଥାନା ହାଟ କରିଦେ। ତମେ ସାର୍ଟିଫିକେଟ। ଏ ବାବୁ, ଆରେ କାହିଁକି ପିଟୁଛ ତମେ? କଣ ପାଇଁ ପିଟୁଛ? ଏ ବାବୁ, ବିଶ୍ୱାସ କର, ଆମେ ଭାଇ ଭଉଣୀ ଥାନାକୁ ଯିବନି, ଥାନାକୁ ଯିବନି ଆମେ।
ଆବେ ତୋ ଭାଇଟା ହଉଛି ଗୋଟାଏ ଅଧାମରା ସାପ, ଆଉ ଏ ଅଧାମରା ସାପ ଦାନ୍ତରେ ବିଷ, ଆଉ ଏଇଟାକୁ ମୁଁ ଛାଡ଼ିଦେଲେ ଏ ଦିନେ ନା ଦିନେ ମତେ ଚୋଟ ମାରିବ। ସୋନାଲି, କଣ କରିବା?
ମାରିଦବା।
ଏ ବାବୁ, ତମେ ଭୁଲି ଯାଉଛ, ଭୁଲି ଯାଉଛ ବାବୁ। ବାବୁ, ଦିନ ପରେ ରାତି ଆସେ ଆଉ ସୂର୍ଯ୍ୟ ପରେ ଚନ୍ଦ୍ର ବି ଆସେ। ହଁ ବାବୁ, ଯଦି ଜନ୍ମ ଅଛି ମୃତ୍ୟୁ ଅଛି, ଆଉ ବାବା କଲେ ଶାନ୍ତି ବି ମିଳେ ବାବୁ, ଶାନ୍ତି ମିଳିବ ତମକୁ। ପାପ କରନି ତମେ, ପାପ କରନି,
ଠିକ ଅଛି, ଠିକ ଅଛି।
ପାପ କରନି।
ଏ ଦେବତା ଜୀବନରେ ଏତେ ବଡ ଭୁଲ କରିନି, ଆଜି ବି ଭୁଲ କରିବନି। ଏ ସୋନାଲି, ସେ ଭାଇ ଭଉଣୀ ଦିଟାଙ୍କୁ ଛାଡ଼ିଦିଅ, ସେ ଟଙ୍କା କଥା ମୁଁ ବୁଝିବି।
ଧନ୍ୟ ତୁ ଲୋ କାଳ ନାଗୁଣୀ, ତତେ ଗଢିଛି କେଉଁ ବିନ୍ଧାଣୀ। ନିଜ ସ୍ୱାମୀ କି ତୁ ଦେଲୁ ମାରି, ତୋଟା ସତରେ ନୁହଁ କାହାରି। ଧନ୍ୟ ଧନ୍ୟ କଳି ଯୁଗ ନାରୀ। ବାବା ଲୋ ନାରୀ, ଉଗ୍ର ରୂପଧାରୀ, ହାତରେ ଧରିଛୁ ଛୁରୀ, ନିଜ ସ୍ୱାମୀ କି ଦେଲୁ ତୁ ମାରି। ଧନ୍ୟ ଧନ୍ୟ ତୁ କଳି ଯୁଗ ନାରୀ, ସତରେ ତୁ ନୁହଁ କାହାରି। ନାରୀ ଶକ୍ତି ଜିନ୍ଦାବାଦ।
ଏଇ ଯୋ! ଏ ଜିନ୍ଦାବାଦ ପଛରେ ପକେଇବ, ଆସ ମୋ ସାଙ୍ଗେ।
ଆରେ ଏ ସାରି, ତୁ ଏତେ ଶୀଘ୍ର ଭାଇକୁ ମେଡିକାଲରୁ ନେଇ ଆସିଲୁ କାହିଁ? ଆରେ ତୋର ଜାଣିବା ଦରକାର, ଅପରେସନ 15 ଦିନ ପର୍ଯ୍ୟନ୍ତ ଭାଇ ମେଡିକାଲରେ ନିହାତି ରହିବା କଥା। ଆରେ ମୁଁ ତୋତେ ଏତେ କଥା ପଚାରୁଛି, ତୁ କିଛି କହୁନୁ, କଣ ହେଇଛି? ଆରେ ସେଦିନ ଭାଇର ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦେଇ ଯାଇଛୁ ଯେ 15 ଦିନ ହେଲା ତୋର ନିଖୋଜ। ଏପଟେ ମୋ ମାଲିକ ମତେ ଗାଳି ଦେଇ ବହୁତ ଦୂର ପଠେଇଥିଲା, କଣ କରିଥାନ୍ତି? ଅବଶ୍ୟ ମୁଁ ଫେରିଲା ବେଳେ ମେଡିକାଲ ଯାଇଥିଲି, କିନ୍ତୁ ସେମାନେ କହିଲେ ପେସେଣ୍ଟ ଘରକୁ ଚାଲିଗଲାଣି। ଆରେ ଭାଇର ଅପରେସନ ଭଲ ଭଲ ହେଇଗଲା ତ? ଏ ଭାଇ ଏମିତି ବାହାରେ ଶୋଇଛି କଣ ପାଇଁ?
ସେ ଆଉ ବିଛଣାରେ ଶୋଇବନି ଲୋ ସାନ।
ଆଉ କଣ ଏମିତି ବାହାରେ ଶୋଇଥିବ? ତାକୁ ଟିକେ ଘୋଡେଇ ଦଉନୁ କଣ?
ସେ ଆଉ ଘୋଡ଼ି ହବନି ଲୋ ସାନ, ଘୋଡ଼େଇ ହବନି।
ଶୀତ ଦିନଟା, ତା ଦେହ ଖରାପ ହବନି?
ଶୀତ ହେଲେ ତା ଦେହ ଥରିବନି କି ବର୍ଷା ହେଲେ ତା ଦେହଟା ଓଦା ହବନି? ଯେତେ ଖରା ହେଲେ ବି ତା ଦେହରୁ ସେମିତି ଝାଳ ବହୁଥିବ।
ଆରେ କଣ ତୁ ଏମିତି ପାଗଳିଙ୍କ ଭଳିଆ କହି ଯାଉଛୁ? ଆରେ ସେ କାଠ ନା ପଥର?
ଶବ।
ଚୁପ୍ କର ସାରି। ଆରେ କଣ ଏମିତି କହିଯାଉଛୁ? କାହିଁକି କହୁଛୁ?
ମଲା ମଣିଷକୁ ଶବ କହିବିନି ଆଉ କଣ କହିବି, ତୁ କହୁନୁ।
ଚୁପ୍ କର ସାରି, ଚୁପ୍ କରେ। ଆରେ ଏମିତି କଥା ତୋ ପାଟିରେ ଆସୁଛି କେମିତି? ଆଉ ତୋତେ ଟିକେ କଷ୍ଟ ହଉନି? ତୋତେ ବି କଣ ପାଇଁ କଷ୍ଟ ହବ? ଆରେ ସେ ତ ନିଜର ରକ୍ତ ନୁହଁ ନା। ଏ ଭାଇ, ଆଉ ଦେଖ ସାରି, ଏ ପାଗଳି ଭଳି କଣ ଏମିତି ଗପି ଯାଉଛି। ଦେଖ ସାରି, ତୁ ଦେଖ, ମୋ ଭାଇ ଉଠିବ। ମୁଁ ଡାକିଲେ ଉଠିବ ମୋ ଭାଇ। ଭାଇ, ଏ ଭାଇ, ଆରେ ଉଠ ଭାଇ, ଉଠ ଭାଇ।
ସେ ଆଉ ଉଠିବନି ଲୋ ସାନ ଭାଇ। ଆମ ଭାଇ କଷ୍ଟ ଯନ୍ତ୍ରଣା ସହି ନପାରି ସେ ମରି ଶୋଇଯାଇଛି, ସେ ନିଦ୍ରାରେ ଶୋଇଯାଇଛି। ହେଲେ ମୁଁ ଗୋଟେ କଥା ବୁଝିପାରୁନି ସାନ ଭାଇ, କଣ ପାଇଁ ଏ ଭଗବାନ ଆମ ଭାଇ ଭଉଣୀକୁ ଏତେ ଦୁଃଖ ଦଉଛନ୍ତି? ସେ ବୋଧେ ଭାବି ଯାଇଛନ୍ତି ଆମ ଆଖି ଦିଟା ସମୁଦ୍ର ଆଉ ସେ ଆଖିର ଲୁହ ଲୁଣିଆ ପାଣି।
ଏ ସମୟ, ଆରେ ସିଧା ବାଟରେ ଚଲେଇ ଦେ। ଏମିତି ଅଧା ରାସ୍ତାରେ ଛିଡା କରିଛୁ ଯେ ସବୁ ଗୋଡ଼ରେ ଚାରି ଚକ। ମୁଁ ଆଉ ପାରୁନି ରେ ସମୟ, ପାରୁନି। କହିଦେ, ଏ ଫୁଲକା ବରର କୋଉଠି?
15 ଦିନ ହେଲା ମୁଁ ମେଡିକାଲରେ ରହି ସେମାନେ ଖାଲି ମତେ ଖାଇବାକୁ ଦେଇ ଦେଇ ଯାଆନ୍ତି, ହେଲେ ସେ ଖାଦ୍ୟରେ ପେଟ ପୁରେନି। ଭାତ କି ଡାଲି ସରିଗଲେ ମୋ ପାଟିରୁ ଆପେ ଆପେ ଭାଇ ଶବ୍ଦଟା ବାହାରି ଆସେ। ମୁଁ କହେ, ବଡ଼ ଭାଇ, ମୋର ପରା ଭାତ ସରିଯାଇଛି, ଭାତ ଖାଇବାକୁ ଦଉନ। ଏ ବଡ଼ ଭାଇ, ଡାଲି ଦଉନି। ଜାଣିଛୁ, ମୋ ବଡ଼ ଭାଇ ପିଲାବେଳେ ମତେ କୁହେ, ଏ ସାରି, ତୁ ତ ମୋ ଭଉଣୀ ନୁହେଁ, ତୁ ହଉଛୁ ମୋ ଝିଅ। ଯଦି ମତେ ଥରୁଟିଏ ବାପା ବୋଲି ଡାକିଦବୁ ନା, ତାହେଲେ ମୁଁ ତତେ କଟେଇ ଦେବି, ମେଳା ବୁଲେଇବାକୁ ନେବି। ଏ ଭାଇ, ଏ ମୋର କିଛି ଦରକାର ନାହିଁ ନା, ମୋର କେବଳ ତୁ ଦରକାର। ଖାଲି ଥରୁଟେ ଉଠି ମତେ ସାରି ବୋଲି ଡାକିଦେ, ତୁ ଦେଖିବୁ ମୁଁ ତତେ ବାପା ବୋଲି ଡାକିବି।
ଏ ସାରି, ତୁ 15 ଦିନ ହେଲା ମେଡିକାଲରେ କଣ କରୁଥିଲୁ?
ମୋ ଭାଇର ହାର୍ଟ ଅପରେସନ ପାଇଁ ମୁଁ ମୋର ଗୋଟେ କିଡନୀ ଦେଇ ଦେଇଛି ଲୋ ସାନ ଭାଇ। ହେଲେ କିଛି ଲାଭ ହେଲାନି, କିଛି ଲାଭ ହେଲାନି। ଏ ସାରି ଏତେ ଅଲକ୍ଷଣୀ ଯେ ଶାଶୁ ଘରକୁ ଯାଉ ଯାଉ ତା ସ୍ୱାମୀ ଭୁଲ ବୁଝି ତାକୁ ଘରୁ ତଡ଼ିଦେଲେ। ଭାବିଲି ମୋ ଭାଇ ପାଖରେ ମୁଁ ରହିବି, ଦରକାର ନାହିଁ ମୋର ଶାଶୁ ଘର। ମୋ ଭାଇ ତ ମୋ ଜୀବନ ନା। ଭାଇ ପାଖକୁ ଚାଲି ଆସିଲି। ଭାଇର ଜୀବନ ପାଇଁ ମୋ ଛାତିର କଲିଜାଟାକୁ ମୁଁ କାଢିକି ଦେଇଦେଲି। ହେଲେ ମୋ ବଡ଼ ଭାଇ ସେ ବି ମତେ ଛାଡ଼ିକି ଚାଲିଗଲା। ଏଇ ସାନ ଭାଇ, ତୁ ମତେ କହିଲୁ, ମୋ ଆଖିର ଲୁହ ବ୍ୟତୀତ ମୋ ପାଖରେ ଆଉ କଣ ଅଛି? କଣ ଅଛି ମୋ ପାଖରେ?
ହ୍ୟାଲୋ ରେ ହୁଣ୍ଡି, ତୁ କାନ୍ଦୁଛୁ କାହିଁକି?
କଣ ଅଛି?
ଆରେ ତୁ କାନ୍ଦିଲେ ଆମ ବଡ ଭାଇର ଆତ୍ମାଟା ଶାନ୍ତି ପାଇବନି ରେ। ତୋର କଣ ମନ ନାହିଁ ଆମ ବଡ ଭାଇ କଣ କହିଥିଲା? ତୋ ଆଖିରେ ଲୁହ ଝରିଗଲେ ସେ ତୋ ଆଖିର ଲୁହ ପୋଛି ଦେଇ କହେ, ଆରେ ଏ ହୁଣ୍ଡି, ଆଖି ତୋର, ଲୁହ ମୋର।